ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଅଗର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ମୋବାଇଲରେ ସେନ୍ସର ଠିକ୍ସେ କାମ କରୁଛି କି ନାହିଁ କେମିତି ଜାଣିବେ, ଏଥିସହିତ ଆପଣଙ୍କର ଟଚ୍ ପ୍ୟାଡ଼୍ ଠିକ୍ସେ କାମ କରୁଛି କି ନାହିଁ କେମିତି ଜାଣିବେ ଏବଂ ଆପଣଙ୍କର ସ୍ପିକର ଏବଂ କିଛି ସଫ୍ଟୱେର୍ ବିଷୟରେ ଆପଣଙ୍କ ଫୋନ୍ରେ ଠିକ୍ସେ ପ୍ରପର୍ କାମ କରୁଛି କି ନାହିଁ କେମିତି ଟେଷ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ମୋ ପାଖରେ ସାମସଙ୍ଗ କୋର୍ ପ୍ରାଇମ୍ ଅଛି। ତ ଟାଇପ୍ କରନ୍ତୁ *#0*#। ଫ୍ରେଣ୍ଡସ୍, ଏ କୋଡ଼୍ କେବଳ ସାମସଙ୍ଗ ଡିଭାଇସ୍ରେ ହିଁ ସପୋର୍ଟେଡ଼୍ ରହୁଛି, ଅନ୍ୟ କୌଣସି ଡିଭାଇସ୍ରେ ସପୋର୍ଟେଡ଼୍ ନାହିଁ। ହାସ୍ ଦବାଇଲେ ଆପଣଙ୍କୁ ଏମିତିକା ଏକ ପେଜ୍ ଖୋଲିକରି ଆସିଯିବ। ଫ୍ରେଣ୍ଡସ୍, ଏଠାରେ ଯଦି ଆପଣଙ୍କର ଟଚ୍ ପ୍ୟାଡ଼୍ ଠିକ୍ସେ କାମ କରୁଛି କି ନାହିଁ ଟେଷ୍ଟ କରିବେ, ତେବେ ଟଚ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଇଥିବା ଲାଇନ୍କୁ ଡ୍ର କରନ୍ତୁ। ଫ୍ରେଣ୍ଡସ୍, ଏ ଲାଇନ୍ ଡ୍ର ହୋଇସାରିବା ପରେ ଆପଣଙ୍କର ଡିସପ୍ଲେ ବ୍ୟାକ୍ ହେଇଯିବ। ତ ଜାଣିବେ ଯେ ଆପଣଙ୍କର ଟଚ୍ ପ୍ୟାଡ଼୍ ଠିକ୍ସେ କାମ କରୁଛି। ଫ୍ରେଣ୍ଡସ୍, ଏଠାରେ ଦେଖୁଥିବେ ବ୍ଲାକ୍ କଲର୍ ଏକ ଲାଇନ୍ ପଡ଼ୁଛି। ତ ଏ ଲାଇନ୍ ଆପଣଙ୍କର ଯଦି ଗାର୍ଡ଼ ପଡ଼େ ବା କ୍ଲିଅର୍ ପଡ଼େ, ତେବେ ଜାଣିବେ ଆପଣଙ୍କର ଟଚ୍ ପ୍ୟାଡ଼୍ ଠିକ୍ସେ କାମ କରୁଛି। ଏବଂ ଆପଣଙ୍କର ଯଦି ଏ ଲାଇନ୍ ଠିକ୍ସେ ସ୍କ୍ରାଚ୍ ଆକାରରେ ପଡ଼େ, ତେବେ ଜାଣିବେ ଆପଣଙ୍କର ଡିସପ୍ଲେର ପ୍ରୋବ୍ଲେମ୍ ରହୁଛି। ତ ମୁଁ ଏ ଡ୍ରକୁ ଫିଲ୍ଅପ୍ କ୍ଲିୟର୍ କରୁଛି। ତ ଡ୍ର ମୋର କ୍ଲିୟର୍ ହେଲା, ତେବେ ମୋ ଟଚ୍ ପ୍ୟାଡ଼୍ ଠିକ୍ସେ କାମ କରୁଛି। ଆପଣ ବି ମଧ୍ୟ ଚେକ୍ କରିନେବେ। ଏହାପରେ ଦେଖିବେ ଆପଣଙ୍କର ସଫ୍ଟ କି। ସଫ୍ଟ କି ଉପରେ କ୍ଲିକ୍ କଲେ ଆପଣଙ୍କର ତଳେ ଥିବା ତିନୋଟି କି ଠିକ୍ସେ କାମ କରୁଛି କି ନାହିଁ ଜାଣିବେ କେମିତି। ଏହାପରେ ଟଚ୍ କଲେ ଏକ କଲର୍ ଆସିଯିବ ଏବଂ ଏହାପରେ ଟଚ୍ କଲେ ଗୋଟିଏ କଲର୍ ଆସିଯିବ, ଏହାପରେ ଟଚ୍ କଲେ ଗୋଟିଏ କଲର୍ ଆସିଯିବ। ତାହେଲେ ଜାଣିବେ ଯେ ଆପଣଙ୍କର ସଫ୍ଟ କି ମଧ୍ୟ ପ୍ରପର୍ କାମ କରୁଛି। ଏହାପରେ ଦେଖିବା ଆପଣଙ୍କ ଫୋନ୍ରେ କଲରିଂ କେମିତି ରହିଛି। ରେଡ଼୍ ଉପରେ କ୍ଲିକ୍ କଲେ ରେଡ଼୍ ଆସୁଛି, ତ ଓକେ ଅଛି ଆପଣଙ୍କର ଡିସପ୍ଲେ। ଏବଂ ଗ୍ରୀନ୍ ଉପରେ କ୍ଲିକ୍ କଲେ ଗ୍ରୀନ୍ ଆସୁଛି, ଏଥି ମଧ୍ୟ ଆପଣଙ୍କର ଫୋନ୍ ଓକେ ଅଛି। ତ ବ୍ଲୁ ଉପରେ କ୍ଲିକ୍ କଲେ ବ୍ଲୁ କଲର୍ ଆସୁଛି, ତ ଜାଣିବେ ଆପଣଙ୍କ ଫୋନ୍ କଲରିଂର କୌଣସି ପ୍ରୋବ୍ଲେମ୍ ନାହିଁ, ଡିସପ୍ଲେର କୌଣସି ପ୍ରୋବ୍ଲେମ୍ ନାହିଁ। ଏହାପରେ ଆପଣଙ୍କର ଭାଇବ୍ରେଟ୍ ଫୋନ୍ ହେଉଛି କି ନାହିଁ, ଭାଇବ୍ରେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେବ, ଜାଣିବେ ଯେ ହଁ, ଭାଇବ୍ରେଟ୍ ଆପଣଙ୍କର ଓକେ ଅଛି। ଡିମିଂ ଉପରେ କ୍ଲିକ୍ କଲେ ଆପଣଙ୍କର ତିନୋଟି ରଙ୍ଗ ଦେଖାଇବ, red, green and blue. ଦେଖିବା, red, green and blue, okay ଅଛି ଆପଣଙ୍କର ଫୋନ୍। ଏଥିସହିତ ଆପଣଙ୍କର ମେଗା କ୍ୟାମେରା ଉପରେ କ୍ଲିକ୍ କଲେ ଆପଣଙ୍କ କ୍ୟାମେରାରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କ ମେଗା କ୍ୟାମେରାରେ କ୍ଲିକ୍ କଲେ ଦେଖାଇଦେବ ଯେ ଆପଣଙ୍କର କ୍ୟାମେରା ଠିକ୍ ଅଛି କି ନାହିଁ। ଯଦି କ୍ୟାମେରା ଓପନ୍ ହୁଏ, ଜାଣିବେ ଯେ ହଁ, ଆପଣଙ୍କର କ୍ୟାମେରା ଓକେ ଅଛି। ଏହାପରେ ଫ୍ରଣ୍ଟ କ୍ୟାମେରା ବି ମଧ୍ୟ ରହିଛି, ଫ୍ରଣ୍ଟ କ୍ୟାମେରା ବି ଚେକ୍ କରିପାରିବେ। ଏହାପରେ ସ୍ପିକର ଉପରେ କ୍ଲିକ୍ କଲେ ଆପଣଙ୍କର ସ୍ପିକର ପ୍ରପର୍ କାମ କରୁଛି କି ନାହିଁ ଏଠାରେ ଚେକ୍ କରିପାରିବେ। ତ ମୋ ସ୍ପିକର ଏବେ ପ୍ରପର୍ କାମ କରୁଛି, ନୋ ପ୍ରୋବ୍ଲେମ୍। ଏହାପରେ ସେନ୍ସର ଉପରେ କ୍ଲିକ୍ କଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ସେନ୍ସର ଯେଉଁ ମୋବାଇଲର ଉପରେ ରହୁଛି ସେନ୍ସର, ସେନ୍ସର ଆଗରେ ହାତ ରଖିଲେ ଆପଣଙ୍କ ଡିସପ୍ଲେ ଏମିତି ଗ୍ରୀନ୍ କଲର୍ ହେଇଯିବ। ଏଥିସହିତ ଆପଣଙ୍କର ଫୋନ୍ ଭାଇବ୍ରେଟ୍ ହେବ, ଜାଣିବେ ଯେ ହଁ, ଆପଣଙ୍କର ସେନ୍ସର ପ୍ରପର୍ କାମ କରୁଛି। ଏହାପରେ ଆପଣଙ୍କର କ'ଣ ରହିଲା, ସ୍ଲିପ୍। ସ୍ଲିପ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ସ୍ଲିପିଂ ମୋଡ଼୍ରେ ଚାଲିଯିବ। ତ ଲୋ ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କଲେ ଦେଖିବେ ଆପଣଙ୍କର ସାଉଣ୍ଡ 100 ହର୍ଟସ୍ ପାୱାରରେ ଏମିତିକା ସାଉଣ୍ଡ ଆସୁଛି, 200ରେ ଏମିତିକା ଆସୁଛି ଏବଂ 300ରେ ଏମିତିକା ସାଉଣ୍ଡ ଆସୁଛି। ଫ୍ରେଣ୍ଡ, ସ୍ଲୋ ସାଉଣ୍ଡ ହେଉଛି, ଆପଣଙ୍କୁ ଶୁଭାଯାଉନି, ଆପଣଙ୍କ ଫୋନ୍ରେ ଚେକ୍ କରିକି ଦେଖିପାରନ୍ତି। ତ ଏହା ଥିଲା ଆପଣଙ୍କ ଫୋନ୍ରେ କେମିତି ସଫ୍ଟୱେର୍କୁ ଚେକ୍ କରିବେ, ଅରିଜିନାଲ୍ ସାମସଙ୍ଗର ଅରିଜିନାଲ୍ ସଫ୍ଟୱେର୍କୁ କେମିତି ଚେକ୍ କରିପାରିବେ। ଏ କେବଳ ସାମସଙ୍ଗ ଡିଭାଇସ୍ରେ ହିଁ ଆପଣ ଚେକ୍ କରିପାରିବେ, ଅନ୍ୟ କୌଣସି ଡିଭାଇସ୍ରେ ଏ କୋଡ଼୍ ଆପଣଙ୍କର କାମ କରିବ ନାହିଁ। Thank you, Jay Jagannath.